ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ଶୁଭ ସକାଳ। ସୂର୍ଯ୍ୟଙ୍କର ଅସ୍ତ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଆଜି ତ ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ଆଉ ଛୋଟ ଭାଇ ଭଉଣୀମାନଙ୍କୁ ମୋର ଆଶୀର୍ବାଦ। ଆଜି ତ ଖଙ୍ଗାରପଲ୍ଲୀରେ ଆମର ନାଟକ ଚାଲିଥିଲା ଏବଂ ରାମଜନ୍ମ ନାଟକଟି ସରିଯାଇଛି। ଆଜିର ପୁଣି ପ୍ରୋଗ୍ରାମ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ଖଙ୍ଗାରପଲ୍ଲୀ ଗ୍ରାମ, ନିଶ୍ଚୟ ଦେଖନ୍ତୁ ଗ୍ରାମଟି। ସକାଳର ମାହୋଲରେ କି ସୁନ୍ଦର ପରିବେଶ ଗ୍ରାମଟିଏ। ଦେଖନ୍ତୁ, ପୁରା ଭରିପୁର ସ୍ନେହ ଆଦର ଭରା ଗ୍ରାମ। ସେଇ ହେଉଛି ଖଙ୍ଗାରପଲ୍ଲୀ ଗ୍ରାମ, ଅତି ସୁନ୍ଦର ମନଲୋଭା ଗ୍ରାମଟିଏ। ଆଉ ନାଟକ ତ ଆମର ରାମଜନ୍ମ ନାଟକ ଚାଲିଥିଲା, ଦର୍ଶକମାନଙ୍କର ତ ଭିଡ଼ ବହୁତ ଜମିଥିଲା ସକାଳ ପର୍ଯ୍ୟନ୍ତ। ତ ନାଟକ କେମିତି ହେଇଛି, କ'ଣ ହେଇଛି ତ ମୁଁ କହିପାରିବିନି, ଦର୍ଶକଙ୍କୁ ପଚାରିଲାଠୁ ଜଣାପଡ଼ିବ। କିନ୍ତୁ ଆଜିର ନାଟକ ଅଛି, ମୁଁ ଆପଣଙ୍କୁ କହି ରଖୁଛି, ନିଶ୍ଚୟ ଆପଣମାନେ ଯିବେ। ଆଜିର ନାଟକ ଲବକୁଶ ନାଟକ, ଯିଏକି ଖୁଦୁରୁକୁଣୀ ଭଉଣୀମାନେ ଆମର ନାଟକଟି ଆଜି ନେଇଛନ୍ତି। ଆଉ ବହୁତ ସ୍ନେହ ଆଗ୍ରହ ସରା 2 ମାସ ଧରି କଲ୍ଟି ବୁକ୍ ଅଛି ଆଜିର ପ୍ରୋଗ୍ରାମଟି। ଆଜିର ପ୍ରୋଗ୍ରାମଟା କେଉଁ ଗାଁଟି ଆପଣମାନେ ଜାଣିଥିବେ, ରଣପୁର ନିକଟସ୍ଥ ଜଙ୍କିଆ ରମ୍ଭାବଲି ଗ୍ରାମ, ରଣପୁର। ଆଉ ରମ୍ଭାବଲି ଗ୍ରାମରେ ଆଜି ଲବକୁଶ ନାଟକ ପରିବେଷଣ ହେବ। ଖୁଦୁରୁକୁଣୀ ପ୍ରୋଗ୍ରାମର ଭଉଣୀମାନେ ଏଠି ବାପି ଭାଇ ଆମର ବର୍ତ୍ତମାନ ନାଟକ ସକାଳର ମାହୋଲରେ ମୁହଁ ଛଡ଼ଉଛନ୍ତି। ରଙ୍ଗ ଲଗେଇ ମୁହଁରେ ଯେଉଁ ଅଭିନୟ କରିଥିଲେ, ସେ ଅଭିନୟ ତାଙ୍କର ସରିଯାଇଛି। ବର୍ତ୍ତମାନ ସେ ଲିଭଉଛନ୍ତି। ତାଙ୍କୁ ପଚାରିବା, କିଛି ସେ କହିବେ। ଆଉ ଏପଟ ଭାଇଙ୍କୁ ଆମର ଟିକେ ପଚାରିବା। ଭାଇ, ନାଟକଟି କେମିତି କ'ଣ ହେଲା, ଟିକେ ପଦେ ଅଧେ ଆମ ୟୁଟ୍ୟୁବ୍ ମାଧ୍ୟମରେ କୁହ। ତ ନାଟକ ଚାଲିଥିଲା, ଭାଇ କହିଲେ ସେ କିଛି କହିପାରିବେନି, ଆମର ଚିହ୍ନା ପରିଚୟ ଭାଇ। ଆଉ ଦେଖିବା, ଆଉ କାହାକୁ ପଚାରିବା।
ନାଚ ଭଲ, ବାହାରିକା ଲୋକ ତ କୁହନ୍ତି ଭଲ ହେଲା ବୋଲି ସମସ୍ତେ।
ନାଇଁ, ତମ ମନରେ କ'ଣ ଅଛି?
ନାଇଁ, ଭଲ ଅଛି।
ହଁ।
ଭଲ ଅଛି।
ନାଟକ ଯେଉଁ ପରିବେଷଣ କଲେ ଲୁଣିସାହି ଯାତ୍ରା ତରଙ୍ଗ କଳାକାର, ହଁ, ଆପଣ ତ ପୁରୁଣା ଗାଁ, ପୁରୁଣା କଳାକାର ଗାଁ ଖଙ୍ଗାରପଲ୍ଲୀ ଆମେ ଶୁଣିଛୁ, ସମସ୍ତେ ବି କହୁଛନ୍ତି। ନାଟକ କେମିତି କ'ଣ?
ନାଇଁ, ନାଚ ଫୁଲ ମନ ପାଇଲା, ମନ ପାଇଲା।
ହୁଁ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଆଶୀର୍ବାଦ ଥାଉ ସେମିତି, ଭାଇମାନଙ୍କର ଦର୍ଶକମାନଙ୍କର ଭଲ ପାଇବା ଥାଉ ଏମିତି। ପଦେ କିଛି ଆଉ ଦରକାର ନାହିଁ, ଭଲ ପଦକ ହିଁ ଆମର ଦରକାର।
ଦଶରଥ ଭାଇ ତ ଆମର ଗୋଟେ ମେନ୍ ରୋଲାର।
ଦଶରଥ ଯାଇ
ମାନିବାକୁ ପଡ଼ିବ ଦଶରଥ।
ଏଇ ଗଞ୍ଜି ଏଇଠି।
ରୋଲାର ମାନିବାକୁ ପଡ଼ିବ। ପାଟି ପାଟି ଭାଡ଼ାଯାକ ପଟେ ସଉଦା ସବୁ ତ ଗଲେଣି ସବୁ।
ତ ନାଟକର ଶେଷ ମାହୋଲ, ଶେଷ ସମୟ, ଏଠୁ ବାହାରି ପଡ଼ିବା ଆମେ ତ ମୁଁ କହିସାରିଲିଣି। ଜଙ୍କିଆ ନିକଟସ୍ଥ ଗ୍ରାମଟି କହିସାରିଛି ଆଗରୁ ଆପଣଙ୍କୁ। ଆମର କଳାକାରମାନେ ଦେଖନ୍ତୁ, ସକାଳୁ ସକାଳୁ ପୁରା ଫ୍ରେଶ୍ ହେଇକି ଆସିକି ବସିଛନ୍ତି। ଗୋଟେ ବାବୁ ଭାଇ, ଗୋଟେ ତ ଜାଣିଥିବ, ସେ ଦୁଇ ଭାଇ ବସିଛନ୍ତି, ପ୍ରଭୁ ଶ୍ରୀରାମଚନ୍ଦ୍ର ଅଭିନୟ କରୁଥିବା ବାବୁ ଭାଇ। ପାଖରେ ବସିଛନ୍ତି ସାନୁଜ ଲକ୍ଷ୍ମଣ, ଯିଏକି ଆପଣଙ୍କର ପ୍ରିୟ ଗେଲି ଭାଇ ସିଲୁ ଭାଇ। ଏପଟେ ଟୁଲିଆ ଭାଇ ଅଛନ୍ତି, ହନୁମାନ ଅଭିନୟ କରୁଛନ୍ତି ଲବକୁଶ ନାଟକରେ, ଉଡ଼ନ୍ତା ହନୁମାନ ଆମ ଯାତ୍ରା ତରଙ୍ଗର ଟୁଲିଆ ଭାଇ। କିଛି ଦିନ ହେଲା ଟୁକୁ ଭାଇଙ୍କ ଚ୍ୟାନେଲରେ ହାଇଲାଇଟ୍ ଅଛନ୍ତି ସେ। ତାପରେ ତ ବାଇକ ଆମର ଏପଟେ ଅଛନ୍ତି, ଦେଖନ୍ତୁ ବୁଲ ଦାଦା, ରାତି ସାରା ବଜେଇ ବଜେଇ ପୁରା ହାଲିଆ। ତ ଗ୍ରାମଟି ନିଶ୍ଚୟ ଦେଖନ୍ତୁ ଆପଣ, ଖଙ୍ଗାରପଲ୍ଲୀ ଗ୍ରାମ, ସୁନ୍ଦର ପରିବେଶ ଗ୍ରାମଟିଏ। ସାମାନ ପୁରା ଆମର ଲୋଡ଼ ପ୍ୟାକିଂ ଚାଲିଛି, ଦେଖନ୍ତୁ। ଦେଖନ୍ତୁ, ଆମର ତ କଳାକାରମାନଙ୍କୁ ଆପଣମାନେ ଜାଣୁଥିବେ, କେତେ ଛୋଟ ଛୋଟ କମ୍ ବୟସର କଳାକାର। ଏ ତ ମୁଁ ପରିଚୟ ଦେଇଦେଲି। ସନ୍ତ ଭାଇକି ଦେଖନ୍ତୁ, ଆପଣମାନେ ତାଙ୍କୁ ଭିଡ଼ିଓ ଦେଖିପାରନ୍ତି, କାହିଁକିନା ସେ ଆମର ପ୍ୟାଡ଼ ମାଷ୍ଟର ଆଉ ଅଟୋ ପ୍ୟାଡ଼ ବଜାଉଛନ୍ତି, ମ୍ୟୁଜିକ୍ର ଷ୍ଟାର ରତ୍ନାକର ସାର୍ଙ୍କ ସାଙ୍ଗରେ ଯୋଡ଼ି।
ଆଉ ସନ୍ତ ଭାଇ କେତେ ଛୋଟ କମ୍ ବୟସରୁ ସେ ପ୍ୟାଡ଼ ବଜାଉଛନ୍ତି। ଆମ ଯାତ୍ରାଟାକୁ ମାନେ ରଙ୍ଗାରଙ୍ଗ କରିକି ଉଠେଇବାର ଦାୟିତ୍ୱ ତାଙ୍କର, ସନ୍ତ ଭାଇଙ୍କର। ଆଉ ଏପଟେ ତ ସମସ୍ତେ ଅଛନ୍ତି, ଟୁକୁ ଭାଇ ଏପଟେ ଅଛନ୍ତି, ଆଉ ସମସ୍ତଙ୍କ ପରିଚୟ ଦେଲେଣି। ସୁକୁଟା ଭାଇ ବି ବସିଛନ୍ତି। ସମସ୍ତେ ସକାଳୁ ସକାଳୁ ପୁରା ନାଟକ ସରିଯାଇଛି। ଏଠୁ ନାଟକ ସରିଲା ପରେ ପୁଣି ଆହୁରି ଆମେ ଯିବୁ, ଅଲଗା ଜାଗାରେ ଅଛି। ଆଉ ସେପଟେ ଆମ ସଙ୍ଗାତ ଏକାଠି ଟୁଲିଆ।
ଇଏ ସୂତା ଖାଉଥିଲା।
ର ର ସିଲୁ।
ଫଟୋ ଉଠେଇବ, ଲାଇକ୍ କରିବୁ।
ସିଲୁ, ହଁ, ଲାଇକ୍ ସମସ୍ତେ। ସକାଳୁ ସକାଳୁ ଦେଖନ୍ତୁ ମଜାମସ୍ତି ମାହୋଲରେ ଚାଲିଛି। ସାମାନ ଲୋଡ଼ ହେଇଗଲାଣି ଆମର, ଯିବା ଏବେ ବାହାରି ପଡ଼ିବା ଏଠୁ।
ନମସ୍କାର, ଜୟ ବାବା ଗଡ଼ିକିଶୋର। ଆଜି ତ ଆମର ନାଚ ସରିଲା, ଏବେ ଆମେ ଏଠି ସମସ୍ତେ ଗୋଟେ ମେଳ ହେଇକି ବସିଛୁ, ମଜା ଖଟି କରୁଛୁ।
ମଜା ଖଟି ହେଉଛି,
ଆଉ ଏତିକି କହିବି, ମନୋଜ ଭାଇ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ବାବା ଗଡ଼ିକିଶୋର।
ସିଲୁ ଭାଇ।
ଜୟ ବାବା ଗଡ଼ିକେଶ୍ୱର। ପ୍ରଥମେ ଆମର ଗଡ଼ିକେଶ୍ୱରଙ୍କ ପାଦରେ କୋଟି କୋଟି ପ୍ରଣାମ। ଆମର ତ ଆଜି ଚାଲିଥିଲା ଆମର ଖଙ୍ଗାରପଲ୍ଲୀ ଗ୍ରାମରେ ରାମ ଜନ୍ମ ନାଟକ। ଆଉ ବର୍ତ୍ତମାନ ଆମର ନାଟକଟି ସରିଯାଇଛି, ଆମର ସାମାନ ବି ନଦା ସରିଲାଣି। ଆଉ ଆମର ସମସ୍ତ ଭାଇମାନେ ବସିକି ଟିକେ ଖଟି କରୁଛୁ। ଆଉ ଜାଣିଛନ୍ତି ତ, ଏହା ହେଉଛି ମନୋଜ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍। ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମକୁ ଏଇଭଳି ସପୋର୍ଟ କରିଥାନ୍ତୁ। ଜୟ ବାବା ଗଡ଼ିକେଶ୍ୱର।
ତୁମେ ତ ଶ୍ୟାମ ସୁନ୍ଦର। ଦେଖନ୍ତୁ ଖଙ୍ଗାରପଲ୍ଲୀ ଗ୍ରାମ ଟିକେ ସୁନ୍ଦର। ତ ନାଟକର ଗୋଟେ ପ୍ଲସ୍ ପଏଣ୍ଟ ଇଏ, ସବୁ ଗାଁରେ ବୁଲି ବୁଲି ଆମେ ଜିନିଷଟା ଏଇ ଗ୍ରାମ ଗୁଡ଼ାକୁ ଦର୍ଶନ ଦେଖିପାରୁଛୁ, ଆପଣମାନେ ଦେଖିପାରୁଥିବେ।
ହଁ।
ଏରା।
ଆମେ ଆର ସାହି ଯାଇଥିଲୁ ଆଉ ଗୋଟେ ସାହି ଆମର ଥିଲାବେଳେ ଆମେ ଆର ସାହି।